ଆମ୍ ଆଦମୀ ପାର୍ଟିର ଜାତୀୟ ଆବାହକ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ଆହ୍ୱାନ କ୍ରମେ ସହିଦ ଆଜମ ଭଗତ ସିଂଙ୍କର ଜନ୍ମଦିନ ଉପଲକ୍ଷେ ସାରା ଦେଶରେ ଆପ୍ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆପ୍ ଓଡ଼ିଶାର ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆପ୍ର ନେତୃବୃନ୍ଦମାନେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ସେହି କ୍ରମରେ ଆଜି ଆମ୍ ଆଦମୀ ପାର୍ଟି ପୁରୀ ସଂଗଠନ ତରଫରୁ ବାପୁଜୀ କ୍ଲବ, ଶାରଦା ଦେବୀ ରୋଡ, ବାଲିସାହିରେ ରକ୍ତଦାନ ଶିବିର ଆୟୋଜନ କରିଛି। ବାଲିସାହି ପଞ୍ଚାୟତ ସମନ୍ୱୟ କମିଟିର ସଭାପତି ଶ୍ରୀଯୁକ୍ତ ରଞ୍ଜିତ ନାୟକଙ୍କ ଦ୍ୱାରା ରକ୍ତଦାନ ଶିବିର ଫିତା କାଟି ଆରମ୍ଭ ହେବା ପରେ ପ୍ରଥମେ ଭଗତ ସିଂଙ୍କ ଫଟୋରେ ମାଲ୍ୟାର୍ପଣ ଏବଂ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଦେବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହା ପ୍ରାୟ ସକାଳ 10 ଘଟିକାରୁ ଦିନ 2 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ପୁରୀ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ସୁଧାଂଶୁ ଶେଖର, ରୀତାଞ୍ଜଳି, ସୁନୀଲ ଜେନା, ରଶ୍ମିରଞ୍ଜନ, ଯୁଧିଷ୍ଠିର ବାରିକ, ଜୟନ୍ତୀ ଜେନା, ତ୍ରିଲୋଚନ ଦାସ ଆଦି ପାର୍ଟି କାର୍ଯ୍ୟକର୍ତ୍ତା ରକ୍ତଦାନ କରିବା ସହ ପୁରୀରୁ ପ୍ରାୟ 31 ଜଣ ରକ୍ତଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।